ଡ୍ୟାମ୍ରେ ବଢ଼ୁଛି ପାଣି, ବଢ଼ୁଛି ବିସ୍ଥାପିତଙ୍କ ବିପଦ। କୁମିଆପାଲି ଖୁଣ୍ଟପାଲିର 100ରୁ ଅଧିକ ପରିବାର ଏବେ ବି ଥଇଥାନ ଅପେକ୍ଷାରେ। ବିସ୍ଥାପିତଙ୍କ ଚେତାବନୀ, ମରିବୁ ପଛେ ଭିଟାମାଟି ଛାଡ଼ିବୁନି। ୪ ବର୍ଷ ହେଲା ବନ୍ଦ ସ୍କୁଲ ଓ ଅଙ୍ଗନବାଡ଼ି, ନାହିଁ ମୌଳିକ ସୁବିଧା। ବିକାଶର ପ୍ରକଳ୍ପ ଭିତରେ ଫସିଛି 100 ପରିବାରର ଭବିଷ୍ୟତ। ଏହା ହେଉଛି ଲୋୟର ସୁକତେଲ ପ୍ରକଳ୍ପର ବୁଡ଼ି ଅଞ୍ଚଳର କୁମିଆପାଲି। ଚାରିପଟେ ପାଣି, ଆଉ ସେହି ପାଣି ଭିତରେ ଭବିଷ୍ୟତକୁ ନେଇ ସଂଘର୍ଷ କରୁଛନ୍ତି ଗାଁବାସୀ। ଗାଁର 84ଟି ଆଦିବାସୀ ପରିବାର ଏବେ ବି ଭିଟାମାଟି ଛାଡ଼ି ନାହାନ୍ତି, କାରଣ ସେମାନଙ୍କ ଦାବି ପ୍ରଥମେ ଥଇଥାନ, ପରେ ବିସ୍ଥାପନ। 2022-23ରୁ ଅଧିକାଂଶ ପରିବାର ପୁନର୍ବାସ ପାଇଥିବା ବେଳେ ଏହି ପରିବାରଗୁଡ଼ିକ ଆଜି ବି ଅପେକ୍ଷାରେ। ସେମାନଙ୍କ ଦାବି, 2013 ପୁନର୍ବାସ ନୀତି ଅନୁସାରେ ଜମି ବଦଳରେ ଜମି ଓ ଯୋଗ୍ୟ ପରିବାରକୁ ମୁଣ୍ଡପିଛା କ୍ଷତିପୂରଣ ଦିଆଯାଉ। କିନ୍ତୁ ବଢ଼ୁଥିବା ଜଳସ୍ତର ସହ ସେମାନଙ୍କ ଜୀବନ ଆହୁରି ବିପଦ ଆଡ଼କୁ ଯାଉଛି।
ଆରୁ 2026କେ ଯେତେ ଲୋକ ଇହାଦେ ବର୍ତ୍ତମାନ ଯେହେତୁ ଆମେ ୪ ବର୍ଷ ହେଲାନ 2022ରୁ ଆମେ ସର୍ଭେ ନି କରବାର୍, 1/1/2026କେ ଯେତେ ଲୋକ ଅଛନ୍ ସବକରଟା ମୁଡ଼ ପିଛା ଲାଗୁ ହେବା ଆର୍ ସବୁ ସର୍ଭେ ହେବା। କଟ୍ ଅଫ୍ ଡେଟ୍ ଆରୁ ଆମର 11/1 1/1/2026କେ ଲାଗୁ ହେଇକରି ସବୁ ହେବା।
ଗାଁର ମୁଖ୍ୟ ସମସ୍ୟା ହେଉଛି ପାଣି। ଏବେ ହେଉଛି ପାଣି, ଯେହେତୁ ଆମର ପାଖେ ତ ପିଇବା ଲାଗି ପାଣି ନାଇଁନ, ନଳକୂଆଁ ବି ସେଟା ବନ୍ଦ ହେଇଛେ। ଯେନ୍ଟାକି ଡ୍ୟାମ୍ର ପାଣି ଆଜିକା ଯଦି ପାଣି ଭରିଯାଏ, ଯିବାର ଆଇବାର ଲାଗି ଆମର ପାଖେ ରାସ୍ତା ନାଇଁନ, କେବଳ ଗୋଟେ ରାସ୍ତା ଅଛି ରେଙ୍ଗାଲି।
ବିସ୍ଥାପିତଙ୍କ ଦୁଃଖ ଏତିକିରେ ସରିନି। ଗତ ୪ ବର୍ଷ ହେଲା ଗାଁର ସ୍କୁଲ ବନ୍ଦ ଥିବା ଯୋଗୁଁ ପିଲାଙ୍କ ପାଠପଢ଼ା ବନ୍ଦ। ପକ୍କା ରାସ୍ତା ନଥିବାରୁ ବର୍ଷାଦିନେ ଗାଁକୁ ଗାଡ଼ି ପହଞ୍ଚି ପାରୁନାହିଁ। ଅସୁସ୍ଥ ହେଲେ ଲୋକେ କପିଲ ବାହାଲ ପର୍ଯ୍ୟନ୍ତ ଚାଲି ଚାଲି ଯିବାକୁ ବାଧ୍ୟ। ଖାଲି କୁମିଆପାଲି ନୁହେଁ, ଖୁଣ୍ଟପାଲିର ପ୍ରାୟ 20ଟି ଭୂମିହୀନ ପରିବାର ମଧ୍ୟ ସମାନ ସ୍ଥିତିରେ। ମୋଟ 100ରୁ ଅଧିକ ପରିବାର ଏବେ ବି ପାଣି ଘେରରେ ଅନିଶ୍ଚିତ ଭବିଷ୍ୟତକୁ ନେଇ ଜୀବନ କାଟୁଛନ୍ତି।
ବହୁତ ଅସୁବିଧାରେ ଆମେ ଅଛୁଁ। ସ୍କୁଲ ନେଇନ, ଅଙ୍ଗନବାଡ଼ି ନେଇନ, ଆଉ ଛୁଆମାନେ ପାଠ ସାଠ କିଛି ପଢ଼ବାର୍ ନେଇ ବୁଲୁଛନ୍।
ପାଏନ୍ ଯେ ଚାପି ଆଇଲାନ ଘରର୍ ଚାରିଆଡ଼େ, ରୋଡ଼ ରାସ୍ତା ସବୁ ବନ୍ଦ ହେଇଗଲାନ। ଛୁଆ ପିଲାମାନେ ପଢ଼ି ଯାଉଥିଲେ କେନ୍ ବାଟେ ଯିବେ? ଡେଲିଭରି ମାନକେ ନିଆ ହଉଥିଲା ଚୂଡ଼ାପାଲିକେ, ନୁହେଁ ବନ୍ଦ ହେଇଗଲା। ଜର୍ ତ ବାନ୍ଧୁଥିଲେ ଯାଉଥିଲେ ଚୂଡ଼ାପାଲିକେ, ନୁହେଁ ବନ୍ଦ ହେଇଗଲା, କେନ୍ ବାଟେ ଯିବେ ଏଇଟା?
ପାଏନ୍ ହେଲେ କାଁ କର୍ମୁ ସାର୍? ଆରୁ ଏନେ ବୁଡ଼ମୁ ଆର୍ କାଁ କର୍ମୁ? ଆରୁ ଆଜି ତକ୍ ଯଦି ସରକାର ଆମେ ଦେଖୁନ୍ 2018ରୁ ଆମେ ଆପ୍ଲିକେସନ୍ କି 21ରେ 14ରୁ ଆମେ ଆପ୍ଲିକେସନ୍ ଦଉଛୁଁ ସାର୍, ଯେ ଆମକୁ ତାର୍ମାନେ ବର୍ତ୍ତମାନ ତକ୍ ସରକାର ନି ଶୁଣବାର୍ ତାର୍ମାନେ।
ଗାଁବାସୀଙ୍କ ଅଭିଯୋଗ, ପ୍ରଶାସନିକ ବିଳମ୍ବ ଯୋଗୁଁ ଆଜି ସେମାନେ ବିପଦ ଭିତରେ ବଞ୍ଚୁଛନ୍ତି। ଅନ୍ୟପଟେ ଏନେଇ ପଚାରିବାରୁ କପିଲ ବାହାଲରେ ପୁନର୍ବାସ ଘର ପ୍ରସ୍ତୁତ, ବିଦ୍ୟୁତ୍ ସଂଯୋଗ ସରିଲେ ବାକି ପରିବାରଙ୍କୁ ପର୍ଯ୍ୟାୟକ୍ରମେ ଥଇଥାନ କରାଯିବ ବୋଲି କହିଛନ୍ତି ପ୍ରକଳ୍ପର ଅଧୀକ୍ଷଣ ଯନ୍ତ୍ରୀ।
84ଟା ବିସ୍ଥାପିତ ଫ୍ୟାମିଲିଙ୍କୁ ବିସ୍ଥାପିତ କରିବା ପାଇଁ ଆମର କୁମିଆପାଲିଙ୍କ ପାଇଁ ଗୋଟେ ଆର୍ ଆର୍ କଲୋନୀ ହେଉଛି କପିଲବାଲ ମୌଜାରେ। ସେ ଆର୍ ଆର୍ କଲୋନୀରେ ରାସ୍ତା କାମ, ତାପରେ ବିଜୁଳିକରଣ, ଶୌଚାଳୟ, ବୋରୱେଲ୍ ନିର୍ମାଣ ତଥା ତାଙ୍କର ଯେଉଁ ଟେମ୍ପୋରାରୀ ସେଡ଼୍ କାର୍ଯ୍ୟ ସମାପ୍ତ ହେଇ ସାରିଛି ଏବଂ ଆମେ ତାଙ୍କୁ ଯଥାଶୀଘ୍ର ସେଠିକୁ ସ୍ଥାନାନ୍ତରିତ କରିବା ପାଇଁ ଚେଷ୍ଟା।
ଲୋୟର ସୁକତେଲ ପ୍ରକଳ୍ପ ଚାଷୀଙ୍କ ପାଇଁ ଜଳ ଓ ଆଶାର ପ୍ରକଳ୍ପ। ଚଳିତ ବର୍ଷ 206 ମିଟର ଏଫ୍ଆଇଏଲ୍ ପର୍ଯ୍ୟନ୍ତ ଜଳ ସଂରକ୍ଷଣର ଲକ୍ଷ୍ୟ ରଖିଥିବା ବେଳେ ଜଳସ୍ତର ଏବେ 193 ମିଟରରେ ପହଞ୍ଚିଛି। କିନ୍ତୁ ଏହି ବିକାଶର ଚିତ୍ର ଭିତରେ ଏବେ ବି ଅଧୁରା ରହିଛି ବିସ୍ଥାପିତଙ୍କ ପୁନର୍ବାସ। ଆଉ କେତେଦିନ ପାଣି ଘେରରେ ବଞ୍ଚିବେ କୁମିଆପାଲି ଓ ଖୁଣ୍ଟପାଲିର ଏହି 100ରୁ ଅଧିକ ପରିବାର? ବଲାଙ୍ଗୀରର କୁମିଆପାଲିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସେଠଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।